ସାଙ୍ଗମାନେ ନମସ୍କାର, ଗୁଡ୍ ଇଭିନିଂ। ତ ସାଙ୍ଗମାନେ, ମୁଇଁ ସ୍ୱାଗତ କରୁଛେ ଆପଣମାନକେ ସମସ୍ତଙ୍କେ ଲକ୍ଷ୍ମୀ ଲାଇଫଷ୍ଟାଇଲ୍ ବ୍ଲଗ୍ ନେ। ତ ସାଙ୍ଗମାନେ, କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବ ଆଉ ବହୁତ ଖୁସିରେ ନିଜର ଫ୍ୟାମିଲି ସାଙ୍ଗେ ଥିବ। ତ ସାଙ୍ଗମାନେ, ଏଖେନ୍ କିନି ସନ୍ଧ୍ୟା ବେଲ ଟାଇମ୍ ଆଏ, ଆଉ ମୁଇଁ ଆଜି ସନ୍ଧ୍ୟା ବେଲେ ବ୍ଲଗ୍ ଆରମ୍ଭ କରୁଛେଁ। ଆଉ ମତେ କିନି ଇଟା ସନ୍ଧ୍ୟା ବେଲେ ବସି ବସିକିରି, ଆଉ ଏନ୍ତା ବି ଆଜ୍ ରଜ ଆଏ ବେଲେ କିନି ରଜ ଥି ମତେ ଟିକେ ଭାବଲି କି ମତେ କିଛି ବନାଲେ ଭଲ୍ ଲାଗତା ବୋଲିକିରି, ଆଉ ମତେ ପିଠା ଖାଇବାର ମନ୍ ଲାଗୁଛେ। ହେଇଗଲାନ ଏକ ସପ୍ତାହତେ, ଆଉ ମୋର୍ ହଜବେଣ୍ଡକେ ବି ମୁଇଁ କହୁଛେଁ କି ପିଠା ଟିକେ ବନାତି ହେଲେ ହେତା ବେଲେ ଭାବଲି କି ମୁଇଁ କିନି ଆଉ ମାନେ ଏଥର କି ଗୁଟେ ଯତ୍ରା ଥି ଘର୍ ଯାଇଥିଲି। ବେଲେ ସିଆଡ଼ୁ ମୁଇଁ ଛଞ୍ଚ ଆନିଥିଲି, ଠେକୁଆ ପିଠାର ଛଞ୍ଚ ଆନିଥିଲି ଯେ ସେଟା ମୁଇଁ କେଭେ ବି ଟ୍ରାଏ ନି କରିଛେଁ। ଭାବଲି ଚଲ, ଆଜ୍ ମତେ ପିଠା ଏନ୍ତା ବି ଖାଇବାର୍ ମନ୍ ଅଛେ, ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେ ରେସିପିଟା ବି ଦେଖେଇଦେବି ମୁଇଁ କେନ୍ତା ବନଉଛେଁ ସେଟା, ଆଉ ମୋର୍ ପିଠା ଖିଆ ବି ହେଇଯିବା। ତ ସାଙ୍ଗମାନେ, ମୁଇଁ କାଣା କାଣା ବହରେଇଛେଁ ଜିନିଷ୍ ପତର୍ ମାନେ ଠେକୁଆ ପିଠା ବନାବାର୍ ଲାଗି, ସେଟା ଆପଣମାନକେ ଚଲ ଦେଖଉଛେଁ କିଚେନ୍ ଥି। ତ ସାଙ୍ଗମାନେ, ଦେଖିପାରୁଥିବ, ମୁଇଁ ପିଠା ବନାବାର୍ ଲାଗି ଯେନ୍ଟାକି ଅଟା ନେଇଛେଁ। ଇଟା ଅଟାଟା କେତେ ଅଧା କିଲୋନୁ ବେଶୀ ହିଁ ହେବା, କମ୍ ନି ହୁଏ। ଆଉ କିନି ଇ ଗିନା ଥି ମାପିକିରି ମୁଇଁ ଏକ ଗିନା ପୁରା ଫୁଲ୍ ଆଉ ଅଧା ଗିନା କରିକିରି ଚିନି ନେଇଛେଁ, ଯେନ୍ଟାକି ଏନ୍ତା ପାଉଡ଼ର କରି ନେଇଛେଁ। ଏନ୍ତା ପାଉଡ଼ର କରି ନେଲେ ପୁରା ଅଟା ସାଙ୍ଗେ ପୁରା ଭଲ୍ ମେଲ୍ଟ ହେଇଯିବା, ନହେଲେ ପିଠା ବନାଲା ଲେଖେ ଗୁଟେ ଗୁଟେ ହେସି କିନି, ସେଟା ଟିକେ ମତେ ଭଲ୍ ନି ଲାଗେ। ଆଉ କିନି ଇଟା ପାନମଧୁରୀ ଏ, ଯେନ୍ଟାକି ସୌଁଫ ନେଇଛେଁ। ଆଉ ଇଟା ଗୁଟେ ନଡ଼ିଆ ଏ, ଯେନ୍ଟାକି ଏନ୍ତା ଛୋଟ୍ ଛୋଟ୍ ସାଇଜ୍ ଥି ପୁରା କାଟିକିରି ନେଇଛେଁ, ଯେନ୍ଟା ଫ୍ଲେଭର୍ ବହୁତ ହି ଭଲ୍ ଦେବା। ବାକି ଇଟା କିନି ଅଧା ବଚିଗଲା, ବେଶୀ ନି ନିଏ କହିଲି। ଆଉ ଏଥି ମୁଇଁ ତେଲ୍ ନେଇଛେଁ, ଯେନ୍ଟାକି ଇ ଅଟାଟା ଖାସ୍ତା କରବାର୍ ଲାଗି। ଆଉ ଗୁଟେ ଜିନିଷ୍ ଭୁଲିଗଲି, ରହ ଦେଖଉଛେଁ। ଇଟା ସୁଜି ଭୁଲିଗଲି, କାଏଁଥି ଲାଗି ଟିକେ ମାନେ କ୍ରିସ୍ପି ଟାଇପ୍ର ହେବାର୍ ଲାଗି ଟିକେ ସୁଜି ମିଶାମା ବେଲେ ଏଥି ମୁଇଁ ସୁଜି ମିଶେଇ ଦେସି। ବେଶୀ ସୁଜି ନି, ଟିକେ ଦରଦରା, ମାନେ ଠେକୁଆ ପିଠାଟା ଦରଦରା ଅଟାନେ ବେଶୀ ଭଲ୍ ହେସି। ବାକି ଇଟା ତ ଆମର୍ ମାର୍କେଟର ଅଟା ଏ ନା, ବେଲେ ଇଟା ନି ହୁଏ। ବେଲେ ମୁଇଁ ଯେତ୍କି ଅଟା ନେଇଛେଁ ତାର୍ ଭାଗର୍ ଅଧା ଭାଗର୍ନୁ ଅଧା ଭାଗର୍, ମାନେ ଯେତ୍କି ଦରକାର ସେତ୍କି ହିଁ ନେମା, ବେଶୀ ନି ନିଉ, ବେଶୀ ନେଲେ ବି ଭଲ୍ ନି ଲାଗେ। ବାସ୍ ଟିକେ ବିସ୍କୁଟ୍ ଟାଇପ୍ର କ୍ରିସ୍ପ କ୍ରିସ୍ପ କ୍ରୁମ୍ କ୍ରୁମ୍ କର୍ବା, ହେତ୍କି ହିଁ ନେବାର୍ ଅଛେ। ତ ଏଇଟାକେ ଇନେ ମିକ୍ସ କରିଦେବାର୍ ଅଛେ ଏନ୍ତା। ଆଉ କିନି ଇନେ ଫ୍ଲେଭର୍ ଲାଗି ହାଲକା ଜଷ୍ଟ ପାନମଧୁରୀ ଦେମା, ଯେନ୍ଟାକି ପାନମଧୁରୀ ବହୁତ ହିଁ ଭଲ୍ ଫ୍ଲେଭର୍ ଆଉ ଟେଷ୍ଟ ଆନସି, ବେଲେ ଇ ପାନମଧୁରୀ ଟିକେ ଦେଇଦେମା। ତାରପରେ ଇ ଅଟା ଆଉ ସୁଜିକେ ଖାସ୍ତା କରବାର୍ ଲାଗି ଇଥି ଘି ଦେଲେ ଭଲ୍ ଲାଗ୍ସି, ବାକି ମତେ ଘିର ଟେଷ୍ଟ ଇ ଦିନ ଏତେ ଭଲ୍ ନି ଲାଗ୍ବାର୍ ବେଲେ ମୁଇଁ ଘି ନି ମିଶେଇକିରି ଇଥି ତେଲ୍ ମିଶେଇକିରି ଇଟାକେ ଟିକେ ଖାସ୍ତା କରବି। ଇନେ ତ 2-3 ଚାମଚ ମୁଇଁ ତେଲ୍ ଦେଇଦେଲି, ବେଶୀ ନି ଦିଏ। ତାରପରେ ଇ ଯେନ୍ ନଡ଼ିଆ ମଝିଥି ପୁରା ପିଠା ସାଙ୍ଗେ ଗୁଟେ ଗୁଟେ ମୁହଁ ଥି ପାଟି ଥି ବାଜଲେ କିନି ପୁରା ବଢ଼ିଆ ଲାଗ୍ସି, ପୁରା କ୍ରୁମ୍ କ୍ରୁମ୍। ବେଲେ ନଡ଼ିଆ ଟିକେ ମିଶେଇ ଦେମା। ବାସ୍, ଟିକେ ବେଶୀ ହେଇଗଲା ନଡ଼ିଆ, ବାକି ଚଲବା, ଭଲ୍ ଲାଗ୍ବା। ଆଉ ଇଟାକେ ପୁରା ଏଖେନ୍ କିଛି ଡେରି ଲାଗି ଖାସ୍ତା କର୍ମା, ଯେନ୍ତାକି ରହ ଦେଖଉଛେଁ କେନ୍ତା ହେବା ଇଟା। ଏନ୍ତା ଏଟାକେ ପୁରା ମିକ୍ସ କରବାର୍ ଅଛେ। ବାକି ଜାଗାଟା ଟିକେ ଛୋଟ୍ ହେଇଗଲା ସାଙ୍ଗମାନେ, ବାକି ଚଲବା। ଏଟାକେ ପୁରା ଭଲସେ ଖାସ୍ତା କରି ନେବାର୍ ଅଛେ, ମାନେ ଭଲସେ ଖାସ୍ତା କଲେ ହିଁ ଯାଇକିରି ଇ ପିଠାଟା ଭଲ୍ ଲାଗ୍ବା ଖାଇବାର୍ ଲାଗି। ଜାଗାଟା ଛୋଟ୍ ହେଇଗଲା ଯେ ପଡ଼ି ଯାଉଛେ ଇଆଡ଼େ ସିଆଡ଼େ। ତ ସାଙ୍ଗମାନେ, ଦେଖିପାରୁଥିବ, ଏଇଟା କିନି ପୁରା ଭଲସେ ମୁଇଁ ମିକ୍ସ କରିଦେଲି। ଆଉ ଇଟାକେ ଦେଖ, ଖାସ୍ତା ହେଇଯାଇଛେ। ଯେନ୍ତା ଖାସ୍ତା କରବ କିନି ଏନ୍ତା ପୁରା ବାଇଣ୍ଡିଂ ଲଡୁ ବାନ୍ଧଲା ଲେଖେ ହେଇଯାଇସି। ବେଲେ ଇଟା ହେଇଯାଇଛେ ବେଲେ ଆହୁରି ଟିକେ ହେଲେ ବି ମୁଇଁ ଇଟାକେ ମିକ୍ସ କରବି। ବାକି ମୁଇଁ ଇଟାନେ ଚିନିଟା ମିଶେଇ ଦେସି, ଚିନି ପାଉଡ଼ରଟା ଯେନ୍ଟା। ଏନ୍ତା ପାଉଡ଼ର କରିକିରି ମିଶାଲେ ବହୁତ ହିଁ ଭଲ୍ ହେସି। ବେଲେ ଇଟାକେ ଭଲସେ ମିକ୍ସ କରି ନେବାର୍ ଅଛେ। ଇଟାକେ ମୁଇଁ ଭଲସେ ମିକ୍ସ କରିନେସି। ସାଙ୍ଗମାନେ, ଇ ଜାଗାଟା କିନି ପୁରା ଛୋଟ୍ ହେଇଯାଉଛେ ବେଲେ ମୁଇଁ ଇଟାକେ ଥାଲି ଥି ଇଏ କରିଦଉଛେ। ଛୋଟ୍ ଜାଗା ହେଇଗଲା ବେଲେ ମୁଇଁ ଏଇଥି ମିକ୍ସ କରୁଛେ।
ଇ ବଡ଼ ଥାଲି ଥି ଭଲ୍ ହଉଛେ ପୁରା ମିକ୍ସ କରବାର୍ ଲାଗି। ସବୁଟା ମିକ୍ସ କରିଦେଲି ନା, ସୁଜି, ଅଟା, ନଡ଼ିଆ ଫଡ଼ିଆ, ଚିନି ଫିନି, ବୋଲେ ବହୁତଟେ ହେଇଗଲା ପୁରା। ଯେ କିଛି କଥା ନି, ପିଠା କିନି ସାଙ୍ଗମାନେ ବହୁତ ଦିନ ଷ୍ଟୋର୍ କରି ହେସି, ଆଉ ଷ୍ଟୋର୍ କରିକିରି ରଖିକିରି ଖାଇଲେ ବି ଚଲସି। ହେଥିର୍ଲାଗି ଏଟାକେ ମୁଇଁ ଟିକେ ଅଧିକା ହିଁ ବନେଇଛେଁ, କାଏଁଥିର୍ଲାଗି ମୋର୍ ହଜବେଣ୍ଡକେ ବି ବହୁତ ପସନ୍ଦ ଆଉ ମତେ ବି ଇ ପିଠା ବହୁତ ପସନ୍ଦ ଲାଗ୍ସି। ବେଲେ ବନଉଛେଁ ବନଉଛେଁ, ବନେଇ ଦେସି ଭାବଲି ଆଉ ଇଟା ବନେଇ ଦଉଛେଁ। ବେଲେ ଇ ଅଟା ପୁରା ଚିନି ଫିନି ସବୁ ମିକ୍ସ କରିକିରି ପୁରା ଖାସ୍ତା ହେଇଗଲା। ଖାସ୍ତା ହେଇଗଲା ବେଲେ ଇ ମଗ୍ନେ ମୁଇଁ ପାଏନ୍ ନେଇଛେଁ, ଇଥି ହାଲକା ହାଲକା, ବେଶୀ ଏକାଥରେ ପାଏନ୍ ଦେବାର୍ ନି ନ, ହାଲକା ହାଲକା କରିକିରି ଇଟାକେ ପୁରା ଟାଇଟ୍ କିନି ଡୋ ବନାବାର୍ ଅଛେ, ପୁରା ହାଲକା ହାଲକା। ଏନ୍ତା ରୁଟି ବନାସୁଁ ହେନ୍ତା ନି, ହେତାନୁ ବି ପୁରା ଟାଇଟ୍ ବନାବାର୍ ଅଛେ, ତାକି ପିଠାଟା ବହୁତ ଭଲସେ ହେବା। ତ ସାଙ୍ଗମାନେ ଦେଖିପାରୁଥିବ, ପୁରା ମୁଇଁ ପୁରା ଟାଇଟ୍ ଅଟା ପୁରା ଚିଟି, ବହୁତ ହି ମେହନତ ଲାଗଲା ସାଙ୍ଗମାନେ, ପୁରା ଟିକେ ଅଟା ଚିଟକବାର୍ ଲାଗି। ବେଲେ ଇଟା ପୁରା ଚିଟକି ସାରିଲିନ। ଆଉ ଇଟାକେ କିନି ପୁରା ଟାଇଟ୍ ଚିଟକବାର୍ ଅଛି, ଇଟାକେ ପୁରା ନରମ ଚିଟକିଲେ ଭଲ୍ ନି ହୁଏ ପିଠା। ଆଉ କିନି ଇଟାକେ ପିଠା ସାଇଜ୍ ଦେବାର୍ ଲାଗି, ମାନେ ଯେଡ଼କି ବନାବାର୍ ଲାଗି ହେଡ଼କି ହେଡ଼କି ଲଡ଼ୁ ବନାବେ ଏନ୍ତା କରିକିରି, ଆଉ ଛଞ୍ଚ ବନାବାର୍ ଅଛି। ବୋଲେ ଫାଷ୍ଟ ମୁଇଁ ଲଡ଼ୁ ବନେଇ ନେସି, ତାର୍ ପରେ ଛଞ୍ଚ ଥି ଇଏ କରବି। ତ ସାଙ୍ଗମାନେ, ଆଦେ ଏତ୍କି ସାଇଜ୍ର ଇ ସବୁ ଲଡ଼ୁ ବନାବାର୍ ଅଛେ, ମାନେ ମୁଇଁ ଇଟାକେ ଅଧା ବନାତେ ଯାଉଛେଁ ଆଉ ପିଠା କରତେ ଯିବି। ତ ସେ ଛଞ୍ଚ ଇଟା ଏ, ଯେନ୍ଟାକି ମୁଇଁ ଯତ୍ରାନୁ ଘିନି ଆଇଥିଲି, ଇଟା ଆମର୍ ସାଇଡ଼୍ ଆଡ଼ର୍ ଯତ୍ରା ଥି ଘିନି ଆନିଥିଲି। ହେଲେ ଇଟା ଦୁଇଟା ଡିଜାଇନ୍ର ଅଛେ, ଗୁଟେ ଏନ୍ତା ପତ୍ର ଡିଜାଇନ୍ ଆଉ ଗୁଟେ ଏନ୍ତା ଡିଜାଇନ୍ ଅଛେ। ବୋଲେ ଇଟା କିନି କେନ୍ତା ବନସି ଦେଖ, ଦେଖଉଛେଁ। ଇଥି ଏନ୍ତା ରଖିଦେବ ପିଠାକେ, ମାନେ ଦୁଇଟା ଦୁଇଟା ଡିଜାଇନ୍ ଅଛେ ବୋଲେ ଦୁହିଟି ଡିଜାଇନ୍ ଥି ରଖିପାରବ, ଚାହେ ଗୁଟେ ଥି ବି ବନାଲେ, ବାକି ଦୁହି ଥିଲେ ବହୁତ ଟିକେ ଜୋରସେ ଜାକି ଲାଗ୍ସି। ବୋଇଲେ ଦେଖ, ଏଇଟା କିନି ଏନ୍ତା ପ୍ରେସ୍ କରିଦେବ ବୋଇଲେ ଦେଖ କେତେ ସୁନ୍ଦର ପିଠାର ଡିଜାଇନ୍ ହେଇଛେ ନା। ବୋଇଲେ ଦେଖ, ଏନ୍ତା ପିଠା ହେବା। ବେଲେ ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍, ମୁଇଁ ପିଠା ସବୁ କେନ୍ତା ଡିଜାଇନ୍ କରି ନଉଛେ, ମାନେ ବନେଇ ନଉଛେ, ତାରପରେ ଏକା ସାଙ୍ଗେ ଫ୍ରାଏ କରବି। ମୁଇଁ କିନି ପିଠା ପୁରା ଦେଖ କେତେ ସୁନ୍ଦର ଦିଶୁଛେ ନା, ଏତ୍କି ପୁରା ବନେଇ ପକାଲି। ଆଉ ଏଟାକେ ଫ୍ରାଏ କରିଦେସି। ଆଉ ଫ୍ରାଏ କରଲା ଭିତରେ ଇ ଯେତ୍କି ଅଛେ, ମାନେ ଏତ୍କି ଆଉ ଅଛେ, ଇଟାକେ ବି ମୁଇଁ ହେଇ ଛାଞ୍ଚନେ ଭରି ପକାବି। ତ ଚାଲ ଗ୍ୟାସ୍ ଆଡ଼େ ଯିମା, ମୁଇଁ ତେଲ ଗରମ କରବାର୍ ବସେଇଛେ। ଇଆଡ଼େ କିନି ମୁଇଁ ତେଲ୍ ଗରମ କରବାର୍ ଲାଗି ବସେଇ ଦେଇଛେଁ, ଯେନ୍ଟାକି ତେଲ୍ ଭଲସେ ଗରମ ହେଇଯାଉ ଆଉ ଇତାକେ ମୁଇଁ ଲୋ ମିଡ଼ିୟମ୍ ଫ୍ଲେମ୍ ଥି ଫ୍ରାଏ କରବି। ତ ସାଙ୍ଗମାନେ, ମୁଇଁ ଫେର୍ ଘାଏ ପିଠା ଦେଖଉଛେଁ। ସାଙ୍ଗ ଦେଖ, ପୁରା ଏତ୍କି ସାଇଜ୍ର ମୋଟା ଅଛି ଆଉ ଇତାର କିନି ଡିଜାଇନଟା ବହୁତ ହିଁ ଭଲ୍ ଲାଗୁଛେ ନା। ତ ଆପଣମାନେ ଭିଡ଼ିଓ ନେ କଣ୍ଟିନ୍ୟୁ ରହ, ମୁଇଁ ଇଟାକେ ଫ୍ରାଏ କରିକିରି ଦେଖଉଛେଁ। ତ ଦେଖ ସାଙ୍ଗମାନେ, ଇଆଡ଼େ ତେଲ୍ ମୋର୍ ଗରମ ହେଇଗଲା ବେଲେ ମୁଇଁ ଇନେ ଗୁଟେ ଗୁଟେ ପିଠା ଛାଡ଼ି ଦେସି ଯେତ୍କି ଧରାବା। ଆଉ ଇଟାକେ କିନି ବେଶୀ ହାଇ ଫ୍ଲେମ୍ ନେ ଛାନବାର୍ ନିନ, କାଏଁଥିଲେ ଇଟା ସିଝବା ବି କିନି, ନହେଲେ ଭିତରେ ନି ସିଝେ। ତ ଏତ୍କି ଧରାଲା। ପୁରା ତେଲ୍କେ ଭଲସେ ଗରମ କରିକିରି ଲୋ ମିଡ଼ିୟମ୍ ଫ୍ଲେମ୍ନେ ତାକେ ଫ୍ରାଏ କରବାର୍ ଅଛି। ପୁରା ଧୀରେ ଧୀରେ ହେବା ଆଉ ତାର ପୁରା କଲର୍ ଚେଞ୍ଜ ହେବାର୍ ପର୍ଯ୍ୟନ୍ତ ତାକେ ଫ୍ରାଏ କରବାର୍ ଅଛି, ଯେନ୍ଟାକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଆସିଯିବା। ଦେଖିବେ ସାଙ୍ଗମାନେ, ଏ ପିଠା କିନି ଯେତେ ଦେଖବାର୍ ଲାଗି ସୁନ୍ଦର, ସେତେ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ତ ପିଠାର କଲର୍ କେତେ ସୁନ୍ଦର ଚେଞ୍ଜ ହେଇଯାଉଛେ ନା ପୁରା। ଦେଖ, ମତେ ଦେଖିକିରି କିନି ବହୁତେ ଖୁସ୍ ଲାଗୁଛେ। କିନି ବି ଜିନିଷ୍ ଯଦି ମୁଇଁ ବନାସି କିନି ସାଙ୍ଗମାନେ, ମତେ କିନି ବହୁତ ଖୁସ୍ ଲାଗ୍ସି ଆଉ ଭଲସେ ହେଲେ ତ ମତେ ଆଉ ବି ଖୁସି ଲାଗ୍ସି, ଯାହା ହଉ ମୁଇଁ କିନି ଜିନିଷଟା ବନେଇ ପାରଲି ବୋଲିକିରି। ତ ଏଇ ପିଠାଟା ଦେଖ କେତେ ସୁନ୍ଦର ହେଇଛି।
ପୁରା ଆଉ ଟିକେ ଜଷ୍ଟ କଲର୍ ଚେଞ୍ଜ ହେଲେ ଏଟାକେ ବହରେଇ ଦେଲେ ହେଲା। ତ ଇଆଡ଼େ ପିଠା କିନି ଦୁହି ସାଇଡ଼୍ ପୁରା ଭଲସେ ହେଇଗଲା। ଆଉ ଦେଖିପାରୁଥିବ ସାଙ୍ଗମାନେ, ଇତାର କଲର୍ କେତେ ସୁନ୍ଦର ଆସିଛେ ନା, ପୁରା ଦେଖିକିରି ଲୋଭ ଲାଗି ଯାଉଛେ। ତ ପିଠାଟା ପୁରା ଭଲସେ ହେଇଗଲା ବେଲେ ଇଟାକେ ବହରେଇ ଦେମା, ତାପରେ ଆଉ ଯେନ୍ ଅଛେ ସେଇଟାକେ ବି ଫ୍ରାଏ କରି ପକାମା। କେନି ଜିନିଷଟା କରୁଥିବ ଆଉ ଏତେ ସୁନ୍ଦର ଦେଖାଯାଉଥିବା ହେଲେ ବହୁତ ହି ଭଲ୍ ଲାଗ୍ସି ପୁରା। ଆଉ ମତେ କିନି ସାଙ୍ଗମାନେ ଖାଇବାର୍ ପିଇବାର୍ ବନାବାର୍ ଲାଗି ବହୁତ ହି ଖୁସି ଲାଗ୍ସି। ଯେନ୍ ଜିନିଷଟା ବି ହଉ, ବହୁତ ଖୁସି ଥି ବନାସି ଆଉ ବହୁତ ଚେଷ୍ଟା ବି କରସି କି ଭଲସେ ବନାବି ବୋଲିକିରି ବି। ତ ଦେଖ, ପିଠାଟା କେନ୍ତା ଦିଶୁଛେ ସାଙ୍ଗମାନେ, ମତେ ବତାବ। ବହରେଇ ଦେମା। ଆଉ ଯେନ୍ ପିଠା ଅଛି କିନି ସେ ସବୁ ବି ଛାଡ଼ିଦେମା ତେଲ୍ ଥି ଆଉ ସବୁକେ ଫ୍ରାଏ କରି ନେମା। ହାତ ଟିକେ ପୁରା ଲଟକେଇ ଦଉଥିଲେ, ପୁରା ଚେକେଇ ହେଇଯାଇଥିଲା। ଟିକେ ବେଶୀ ପକେଇଦେଲି, ଚଲବା। ତ ଆପଣମାନେ ଭିଡ଼ିଓ ନେ କଣ୍ଟିନ୍ୟୁ ରହୁନ୍, ଯେତ୍କି ବି ଅଛେ ମୁଇଁ ସବୁକେ ଫ୍ରାଏ କରିଦେସି ଆଗେ, ଆପଣମାନକେ ଦେଖଉଛେ। ସାଙ୍ଗମାନେ, ଦେଖିପାରୁଥିବ, ଇଆଡ଼େ ସବୁ ପିଠା ମୁଇଁ ପୁରା ଛାନିକିରି ପୁରା ରେଡ଼ି କରିଦେଲି। ଆଉ ଇଟା କେତେ ସୁନ୍ଦର ହେଇଛେ ନା ପିଠା, ପୁରା ଏତ୍କି ହେଇଛେ, ଆଉ ଟିକେ ଇଆଡ଼େ ବି ହଉଛେ। ଇଟା ଲାଷ୍ଟ ମାନେ ସରିଗଲା। ବେଲେ କେତେ ଚିଟକିଥିଲି ଅଟା ଦେଖୁଥିଲ, କେତେଟେ ଦେଖାଯାଉଥିଲା, ବାକି ପିଠା କେତେ କମ୍ ହେଇଛେ। ବେଲେ ତ ଏଇଟା ଆଉ ଇଆଡ଼େ ଟିକେ ଅଛେ। ଆଉ କେନି ସାଙ୍ଗମାନେ, ଏଇଟା ପୁରା ଛାନବାର୍ ଥି ପୁରା ମୋର୍ ହାଲତ ଖରାପ, ପୁରା ଗରମ ପୁରା ତ ମୁଇଁ ପୁରା ପସିନା ପସିନା ହେଇଯାଇଛେ। ବାକି ଆଉ କାଁ କହିବି? ତ ସାଙ୍ଗମାନେ, ଇ ପିଠା କିନି ଖାଇବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି। ଆଉ ଇଟାକେ କିନି ମାସ ମାସ ପୁରା ଷ୍ଟୋର୍ କରିକିରି ରଖିଲେ ବି କିଛି ନି ହୁଏ। ମତେ ତ ଯେତ୍କି ପୁରୁଣା ମାନେ ବେଶୀ ଦିନ ରଖୁଥିଲେ ହେତ୍କି ହିଁ ଭଲ୍ ଲାଗ୍ସି। ମାନେ ମାସେ ପୁରା ରଖିଦେବ ଆଉ ଯେତେବେଲେ ଯେନ୍ତା ମନ୍ ଇଟା ବହରେଇକିରି ଖାଇବେ, ବହୁତ ଭଲ୍ ଲାଗ୍ସି। ଆଉ ଛୁଆ ଗୁରାକେ ଗୁଟେ ଗୁଟେ ଦେଲେ ବି ବହୁତ ହିଁ ଭଲ୍, ମାନେ ସେମାନେ ବି ଖାଏସନ୍, ଠକି ହେସନ୍। ତ ମୋର୍ ରେସିପି କେନ୍ତା ଲାଗଲା ସାଙ୍ଗମାନେ? ଭଲ୍ ଲାଗଲା କି ନିହାତି କହିବେ। ଭଲ୍ ଲାଗଲେ ଗୋଟେ ଲାଇକ୍ କରବେ, କମେଣ୍ଟ କରବେ ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ମୁଇଁ ତ ସବୁବେଲେ ଆପଣମାନକେ ସପୋର୍ଟ ମାଗୁଥିସି କି ମୋର୍ ଭିଡ଼ିଓ କେନ୍ତା ଲାଗୁଛେ, କେନ୍ତା ନି, ନିହାତି ବତାଅ ବୋଲିକିରି। ତ ପ୍ଲିଜ୍ ସାଙ୍ଗମାନେ, ସତ୍ କଥା କହୁଛେଁ, ସବସ୍କ୍ରାଇବ୍ କରିଦେବେ ଆଉ କିନି ମୋତେ ସପୋର୍ଟ ନିହାତି କରବେ। ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ମୋତେ କମେଣ୍ଟ ଥି ବତାବେ ସାଙ୍ଗମାନେ, ଆଉ ଭଲ୍ ଲାଗୁଛେ କି ନି ବୋଲିକିରି, ଆଉ ଗୋଟେ ଲାଇକ୍ କରବେ। ତ ସାଙ୍ଗମାନେ, ମୋତେ କିନି ଯେନ୍ ଜିନିଷଟା ବି ବନାବାର୍ କିନି ବହୁତ ହିଁ ଭଲ୍ ଲାଗ୍ସି, ଚାହେ ଯେନ୍ତା ବି ହଉ। ମୁଇଁ ଗୁଟେ ଜିନିଷ୍ ଯଦି ବନାବି ବୋଲିକିରି ଭାବିଛେଁ କିନି, ହେଟା ଯଦି ନି ବନାବାର୍ ଯାଏଁ ମୁଇଁ ପୁରା ଠାବେ ନି ରହେ। ଆଉ କିନି ସେଟା ବନାବି ଆଉ ମୋର୍ ଦେଖିବି, ଭଲ୍ ଲାଗ୍ଲା, ଖାଇ ଦେଖିବି ବେଲେ ଯାଇକିରି ମତେ ଭଲ୍ ଲାଗ୍ସି। ତ ଇଟାକେ ବି ମୁଇଁ ଆପଣମାନକେ ଭଙ୍ଗେଇକିରି ଦେଖଉଛେଁ, ଭଙ୍ଗେଇକିରି ବି ନି ଦେଖାବାର୍। ଏଟା ବହୁତ ହି କ୍ରିସ୍ପି ହେଇଛେ ସାଙ୍ଗମାନେ। ତ ଦେଖ କେନ୍ତା ହେଇଛେ ଦେଖ। ଇଟା କିନି ଆକ୍ଚୁଆଲି ଉଷୁମ ଅଛେ, ଏଇଟା ଆଉ ଟିକେ ଥଣ୍ଡା ହେବା ବେଲେ ବହୁତ ଭଲ୍ ଲାଗ୍ବା ଖାଇବାର୍ ଲାଗି। ତ ଆଜି ଲାଗି ଏତ୍କି ହିଁ ସାଙ୍ଗମାନେ, ତ ଦେଖା ହେମା ଆଉ ଗୋଟେ ଭିଡ଼ିଓ ନି। ଏଖେନ୍ ଲାଗି ବାଏ ବାଏ।